ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ଗାୟତ୍ରୀ। ଆତ୍ମସମର୍ପଣ କଲେ ମହିମାନନ୍ଦ ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର। ଆଜି ଭୋରୁ ସେ ସିବିଆଇ ପାଖରେ ଆତ୍ମସମର୍ପଣ କରିଛନ୍ତି। ପାରାଦୀପ ପୋର୍ଟରେ ପ୍ଲଟ୍ ପାଇଁ ଲାଞ୍ଚ କାରବାର ମାମଲାରେ ଚର୍ଚ୍ଚିତ ମିଶ୍ର ମଧ୍ୟ ଅଭିଯୁକ୍ତ ଥିଲେ। ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିଲା। ଅଧିକ ପଚରାଉଚରା ପାଇଁ 3 ଜଣଙ୍କୁ 4 ଦିନିଆ ରିମାଣ୍ଡରେ ଅଣାଯାଇଛି। ଗିରଫ 4 ଅଭିଯୁକ୍ତ ହେଲେ ଓଏସ୍ଏଲ୍ର ଡିଜିଏମ୍ ଅପରେସନ ସୂର୍ଯ୍ୟନାରାୟଣ ସାହୁ, ପାରାଦୀପ ପୋର୍ଟ ଟ୍ରଷ୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ କୁମାର ଦାସ, କେସିଟି ଗ୍ରୁପର ମ୍ୟାନେଜର ପୋର୍ଟ ଅପରେସନ ଶଙ୍ଖଶୁଭ ମିତ୍ର ଏବଂ ପାରାଦୀପ ପୋର୍ଟର ଠିକା କର୍ମଚାରୀ ସୁମନ୍ତ ରାଉତ। ସେମାନଙ୍କ ନିକଟରୁ ସିବିଆଇ 84 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ଅଧିକ ପଚରାଉଚରା ପାଇଁ 4 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ସିବିଆଇ 4 ଦିନିଆ ରିମାଣ୍ଡରେ ନେଇଛି। 3 ଅଭିଯୁକ୍ତ ହେଉଛନ୍ତି ସରୋଜ ଦାସ, ସୂର୍ଯ୍ୟନାରାୟଣ ସାହୁ ଏବଂ ସୁମନ୍ତ ରାଉତ। ଆସନ୍ତା 9 ତାରିଖ ଯାଏଁ 3 ଅଭିଯୁକ୍ତଙ୍କୁ ସିବିଆଇ ଜେରା କରିବ। ସେମାନଙ୍କ ବିରୋଧରେ ପିସି ଆକ୍ଟ 7, 8, 9, 10, 12 ଏବଂ 120 ବିରେ ମାମଲା ରୁଜୁ କରିଛି ସିବିଆଇ। ଗୁରୁବାର କଟକ ଓଡ଼ିଆ ବଜାର ସ୍ଥିତ ବାସଭବନରେ ମହିମାଙ୍କ ବଡ଼ ପୁଅ ଚନ୍ଦନକୁ ପଚରାଉଚରା କରିଥିଲା ସିବିଆଇ। ସରୋଜ ନିୟମିତ ଭାବରେ ଲାଞ୍ଚ ନେଇ ପୋର୍ଟ କାର୍ଗୋ ଅପରେଟ୍ କରୁଥିବା ଏବଂ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଉଥିଲା। ତେବେ ପାଖାପାଖି 20 ଘଣ୍ଟା ପରେ ସିବିଆଇରୁ ବାହାରିଲେ ମହିମା ମିଶ୍ର ଏବଂ ତାଙ୍କ ପୁଅ ଚନ୍ଦନ ମିଶ୍ର। ଗତକାଲି ଦିନ 11ଟାରୁ ବାପ ପୁଅଙ୍କୁ ମାରାଥନ ଜେରା କରିଥିଲା ସିବିଆଇ ଟିମ୍। ପାରାଦୀପ ପୋର୍ଟର କନଭେୟର ବେଲ୍ଟ ମରାମତି ନାଁରେ 25 ଲକ୍ଷ ଟଙ୍କା ଲାଞ୍ଚ କାରବାରକୁ ନେଇ ଜେରା କରୁଥିଲା ସିବିଆଇ। ସେପଟେ ଭୋର 4ଟା ସମୟରେ ମହିମା ମିଶ୍ରଙ୍କର ସାନ ପୁଅ ଚର୍ଚ୍ଚିତ ମିଶ୍ର ସିବିଆଇରେ ଆତ୍ମସମର୍ପଣ କରିଥିଲେ। ସିବିଆଇ ଚର୍ଚ୍ଚିତ ନାଁରେ ମାମଲା ରୁଜୁ କରିଥିବା ବେଳେ ଗତକାଲି ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ଚର୍ଚ୍ଚିତ ସିବିଆଇରେ ହାଜର ହେବା ପରେ ତାଙ୍କର ମେଡିକାଲ ଟେଷ୍ଟ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଦୀର୍ଘ 20 ଘଣ୍ଟାର ଜେରା ପରେ ସିବିଆଇରୁ ବାହାରିଲେ ମହିମା ମିଶ୍ର ଏବଂ ତାଙ୍କ ପୁଅ ଚନ୍ଦନ ମିଶ୍ର।
କହିବାର ନାହିଁ ବାବା, କହିବି କହିବି, ଟିକେ ରହନ୍ତୁ, ମୁଁ ଟିକେ କହିବାର ନାହିଁ ବାବା, କହିବି କହିବି, ଟିକେ ରହନ୍ତୁ, ମୁଁ ଟିକେ।
ମାନେ ଆକ୍ଚୁଆଲି କାଲି ଯୋଉ କଲେ କ'ଣ ପଚରା ଉଚରା ହେଲା, କାହା ଉପରେ ହେଲା?
କ'ଣ ପଚାରୁଛନ୍ତି? ଏବେ ତ କହିବି ବାବା, ଟିକେ।
ତଥାପି ସାର୍, କ'ଣ କାହା ଉପରେ ବିଶେଷ କରି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ହେଇଛି?
ସେଇ କଥା
କ'ଣ ବିଶେଷ କରି କ'ଣ ଉପରେ ତଦନ୍ତ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, କ'ଣ ପଚରା ଉଚରା ହେଇଛି, ପୁଅକୁ ବି ଆଣିକି ଇଏ କରାଗଲାଣି?
ଆମ ନାଁରେ କୌଣସି ଡାଇରେକ୍ଟ ଆଲିଗେସନ୍ ନାହିଁ। ଆମେ ଏଫଆଇଆର୍ଟା କାଲି ସନ୍ଧ୍ୟାବେଳେ ପାଇଲୁ। ସନ୍ଧ୍ୟାବେଳେ ପାଇଲା ପରେ ଆମେ ଜାଣିଲୁ ଯେ ଚର୍ଚ୍ଚିତକୁ ବି ଆକ୍ୟୁଜ୍ କରିଛନ୍ତି। ତେଣୁକରି ଆମେ ସଙ୍ଗେ ସଙ୍ଗେ ଚର୍ଚ୍ଚିତ ତା କାମରେ ବାହାରକୁ ଯାଇଥିଲା। ସେ 3ଟା ପର୍ଯ୍ୟନ୍ତ ସେଦିନ ପାରାଦୀପରେ ଆଭେଲେବୁଲ୍ ଥିଲା ଯେତେବେଳେ ରେଡ୍ ହେଲା। ଆମକୁ କେବେ ସେ କହିନାହାନ୍ତି ଯେ ତମର you are required in this case. ତେଣୁକରି ସିଏ ତା କାମରେ ବାହାରି ଯାଇଥିଲା। କାଲି ରାତିରେ ଭିତରେ ଯେତେ ଜାଣିଲୁ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ ଫର୍ କଲୁ। ସିଏ ତ ସକାଳେ ଆସିବ ବୋଲି କହିଲେ। ମୁଁ କହିଲି ନାଇଁ ନାଇଁ, ତମେ ଏଇଟା ଗୋଟେ ରଙ୍ଗ ନ୍ୟୁଜ୍ ଯାଉଛି ଯେ ଆମେ ଆବସ୍କଣ୍ଡ ବୋଲି, ତମେ ସାଙ୍ଗେ ସାଙ୍ଗେ ଗାଡ଼ି ଧରି ପଳେଇ ଆସ। ସେ ଆସିଲେ ରାତି ଭୋର 4ଟା ବେଳେ ଆମେ ତାଙ୍କୁ ଆଣି ପ୍ରେଜେଣ୍ଟ କରେଇଲୁ। ସେ ତାଙ୍କର ଯାହା କରିବେ, ତାପରେ ସେ ଯଦି ଫରୱାର୍ଡ଼ କରିବେ, ଆମେ କୋର୍ଟରେ ଯାହା କରିବା କଥା କରିବୁ।
ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ମାମଲାରେ ପୂର୍ବରୁ 4 ଜଣଙ୍କୁ ସିବିଆଇ ଗିରଫ କରିସାରିଛି ଏବଂ 3 ଜଣଙ୍କୁ 4 ଦିନିଆ ରିମାଣ୍ଡରେ ମଧ୍ୟ ନେଇସାରିଛି। ଏବଂ ଏପଟେ ଯଦି ଆମେ ଦେଖିବା, ଦୀର୍ଘ 20 ଘଣ୍ଟାର ଜେରା ପରେ ସିବିଆଇରୁ ମହିମା ମିଶ୍ର ଏବଂ ତାଙ୍କ ପୁଅ ଚନ୍ଦନ ମିଶ୍ର ବାହାରିଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ କଥା ସାମ୍ନାକୁ ଆସୁଛି ଯେ ମହିମା ମିଶ୍ରଙ୍କର ପୁଅ ଚର୍ଚ୍ଚିତ ଆତ୍ମସମର୍ପଣ କରିଛନ୍ତି, କେଉଁ ଦିଗକୁ ନେଇ ସେ ଆତ୍ମସମର୍ପଣ କରିଛନ୍ତି, ବର୍ତ୍ତମାନ ସିବିଆଇର ତଦନ୍ତର ଦିଗ କେଉଁ ବାଟକୁ ଯିବ, କ'ଣ ଅପଡେଟ୍ ବର୍ତ୍ତମାନ ରହୁଛି?
ଦେଖନ୍ତୁ, ପାରାଦୀପ ପୋର୍ଟର କନଭେୟର ବେଲ୍ଟର ମରାମତି ନାଁରେ ଯେଉଁ ଲାଞ୍ଚ କାରବାର ହୋଇଛି, ତାକୁ ଭିତ୍ତି କରି ସିବିଆଇ ମାମଲା ରୁଜୁ କରିଥିଲା। ଦିଲ୍ଲୀ ସିବିଆଇ ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଥିଲା। ଏବେ ସୁଦ୍ଧା ଯଦି କହିବା, ଏ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ସିବିଆଇ ଟିମ୍। ସେଥିମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି। ଅନ୍ୟପଟେ ଯେଉଁ ଅପଡେଟ୍ ଖବର ଅଛି, ଭୋର 4ଟାରୁ ଯିଏ ଅଛନ୍ତି ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ର ଏବେ ସିବିଆଇରେ ଅଛନ୍ତି ଏବଂ ବିଶେଷ କରି ତାଙ୍କ ନାଁରେ ମଧ୍ୟ ମାମଲା ଯେତେବେଳେ ରୁଜୁ କରାଯାଇଛି, ତାଙ୍କୁ ଭିତ୍ତି କରି ଏବେ ସିବିଆଇ ତଦନ୍ତ କରୁଛି। ବିଶେଷ କରି ଯେ ଚର୍ଚ୍ଚିତଙ୍କ ନାଁରେ ଯେତେବେଳେ ମାମଲା ରୁଜୁ ହୋଇଛି, ପୂର୍ବରୁ 4 ଜଣଙ୍କ ନାଁରେ ମାମଲା ରୁଜୁ ହେବା ପରେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ଆଣିଛି ସିବିଆଇ ଟିମ୍। ଅନ୍ୟପଟେ ଚର୍ଚ୍ଚିତ ମଧ୍ୟ ସିବିଆଇରେ ହାଜର ହେବା ପରେ ପରସ୍ପରକୁ ମୁହାଁମୁହିଁ ଜେରା କରାଯାଉଛି।
ବିଶେଷ କରି ଯେଉଁ 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ହେଉଥିଲା, ୟା ପଛରେ ମୁଖ୍ୟ କାରଣ କିଏ, ଅର୍ଥାତ୍ ମୁଖ୍ୟ ଖଳନାୟକ କିଏ, କାହା ପାଇଁ ଏତେ ଟଙ୍କାର ଡିଲ୍ ହେଉଥିଲା? 60 ଲକ୍ଷ ଟଙ୍କାର ଡିଲ୍, 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର, ଯାହାକୁ ନେଇ ଏବେ ସିବିଆଇ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସବୁଠୁ ବଡ଼ କଥା ହେଲା, ଗତକାଲି ଦିନ 11ଟା ସମୟରୁ ମହିମା ମିଶ୍ର ଏବଂ ତାଙ୍କର ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ସିବିଆଇ ନିଜ ହେଫାଜତ ରଖିଥିଲା। ପାଖାପାଖି 20 ଘଣ୍ଟା ଧରି ସେମାନଙ୍କୁ ମାରାଥନ ପଚରାଉଚରା କରିଥିଲା। ରାତି ତମାମ ବାପା ପୁଅଙ୍କୁ ମୁହାଁମୁହିଁ ଜେରା କରାଉଥିଲା। ଯେତେବେଳେ ଚର୍ଚ୍ଚିତ ମିଶ୍ର ସିବିଆଇରେ ହାଜର ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାପା ପୁଅକୁ ସିବିଆଇ ଛାଡ଼ିଛି। ତେଣୁ କୋଉଠି ନା କୋଉଠି ଆଶଙ୍କା କରାଯାଉଛି, ବୋଧହୁଏ ବାପା ପୁଅଙ୍କ ଠାରୁ ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟକୁ ଭିତ୍ତି କରି ଏବେ ସିବିଆଇ ତାର ତଦନ୍ତ କରୁଛି। ଅନ୍ୟପଟେ ଯଦି ପୁରା ଘଟଣା କହିବା, ତେବେ ପୁରା ଘଟଣାରେ ସାମିଲ ଅଛନ୍ତି ଚର୍ଚ୍ଚିତ ମିଶ୍ର। ଗତକାଲି ଯେଉଁ ଚାରିଜଣ ଗିରଫ ହୋଇଛନ୍ତି, ସେମାନଙ୍କ ସହିତ ସିଧାସଳଖ ଚର୍ଚ୍ଚିତଙ୍କର ସମ୍ପର୍କ ରହିଛି ଏବଂ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ 5 ଦିନ ପାଇଁ ରିମାଣ୍ଡରେ ଆଣିଛି। ତେଣୁ କୋଉଠି ନା କୋଉଠି ସିବିଆଇ ଆଶଙ୍କା କରୁଛି, ଏ ରିମାଣ୍ଡ ସମୟରେ ଯେଉଁ 60 ଲକ୍ଷ ଟଙ୍କାର ଡିଲ୍, 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର, ଏ ପୁରା ଘଟଣା ପର୍ଦ୍ଦାଫାଶ କରିବାର ଆଶା ରଖିଛି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଲାଞ୍ଚ କାରବାର ଏବଂ 60 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା, ଏ 60 ଲକ୍ଷ ଡିଲ୍ ପଛରେ ଆଉ କେଉଁମାନଙ୍କ ହାତ ଅଛି? କେବଳ 4ରୁ 5 ଜଣ ନା ୟା ପଛରେ ଆଉ ମଧ୍ୟ କିଛି ବରିଷ୍ଠ ଅଧିକାରୀଙ୍କ ଯେଉଁ କମ୍ପାନୀର ରହିଛି, ସେ ତାଙ୍କର କିଛି ହାତ ରହିଛି? ତାକୁ ଭିତ୍ତି କରି ମଧ୍ୟ କୋଉଠି ନା କୋଉଠି ଏବେ ସିବିଆଇ ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ ଯଦି ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ସେମାନଙ୍କୁ ମଧ୍ୟ ସିବିଆଇ ଗିରଫ କରିପାରିବ। କିନ୍ତୁ ଏବେ ସୁଦ୍ଧା ଯେହେତୁ ଚର୍ଚ୍ଚିତ ଏବେ ସିବିଆଇ ଅଛନ୍ତି, ତେଣୁ ଚର୍ଚ୍ଚିତକୁ ଏ ମାରାଥନ ଜେରା କରାଯାଉଛି। ବିଶେଷ କରି ଚର୍ଚ୍ଚିତଙ୍କର ଭୂମିକା କ'ଣ ଥିଲା, ଚର୍ଚ୍ଚିତ କିଭଳି ଭାବରେ 60 ଲକ୍ଷ ଟଙ୍କା ଡିଲ୍ କରିଥିଲେ ଏବଂ 25 ଲକ୍ଷ ଟଙ୍କା ସେ କାହିଁକି ଦେଇଥିଲେ, ତେଣୁ ଏସବୁ ଦିଗ ନେଇ ଏବେ ତଦନ୍ତ କରୁଛି ସିବିଆଇ ଟିମ୍। ଯେଉଁ ଦୁଇ ଜଣ ମଧ୍ୟସ୍ଥି ଅଛନ୍ତି, ସେ ମଧ୍ୟସ୍ଥିକୁ ନେଇ ଚର୍ଚ୍ଚିତଙ୍କ ସହିତ ପଚରାଉଚରା କରାଯାଇଥିଲା। କାହିଁକିନା ଯେଉଁ କମ୍ପାନୀ ଥିଲା, ଯେଉଁ କମ୍ପାନୀ ଦେଇଥିଲା 25 ଲକ୍ଷ, ସେ କମ୍ପାନୀ ହେଉଛି ଚର୍ଚ୍ଚିତ ମିଶ୍ରଙ୍କର। ତେଣୁ ମଧ୍ୟସ୍ଥି ସୁମନ୍ତକୁ ହିଁ ଚର୍ଚ୍ଚିତ ଟଙ୍କା ଦେଇଥିଲେ। 25 ଲକ୍ଷ ଟଙ୍କା ଦେବାର ମୁଖ୍ୟ କାରଣ କ'ଣ ଥିଲା, ତାକୁ ନେଇ ଏବେ ସିବିଆଇ ତଦନ୍ତ କରୁଛି। ସେଥିପାଇଁ ଚର୍ଚ୍ଚିତ ଏବଂ
ବିଲକୁଲ ଦୀପକ, ପୂର୍ବରୁ ଚାରି ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇ ସାରିଛି। ଏପଟେ ମହିମା ମିଶ୍ର ଏବଂ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ମଧ୍ୟ ପଚରାଉଚରା କରାଯାଇ ସାରିଛି ଏବଂ ଏପଟେ ଚର୍ଚ୍ଚିତ ମଧ୍ୟ ନିଜେ ଆତ୍ମସମର୍ପଣ କରିଛନ୍ତି। ତେଣୁ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ, ଏ ନେଇ କୁହାଯାଇପାରେ କି ଦୀପକ?
ନିହାତି ଭାବରେ ଏବେ ସୁଦ୍ଧା ଚାରି ଜଣଙ୍କୁ ଗିରଫ କରିସାରିଛି ସିବିଆଇ ଟିମ୍। ଅନ୍ୟପଟେ ଚର୍ଚ୍ଚିତ ମିଶ୍ରଙ୍କୁ ମଧ୍ୟ ନିଜ ହେଫାଜତରେ ରଖିଛି, କାହିଁକି ନା ଚର୍ଚ୍ଚିତ ମିଶ୍ରଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ସିବିଆଇ ଟିମ୍। ତେଣୁ କୋଉଠି ନା କୋଉଠି ଆଶଙ୍କା କରାଯାଉଛି, ଯେତେବେଳେ ଚର୍ଚ୍ଚିତଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ସିବିଆଇ ତାଙ୍କୁ ଗିରଫ କରିବ, ଯେହେତୁ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଗିରଫଦାରୀ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ତେଣୁ ଏଇ ଯେଉଁ 60 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହେଉଥିଲା, ଏ ଲିଙ୍କରେ ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ସେମାନଙ୍କୁ ପ୍ରଥମେ ତଦନ୍ତ ପରିସରଭୁକ୍ତ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ଆବଶ୍ୟକ ମନେ କଲେ ସେମାନଙ୍କୁ ମଧ୍ୟ ଗିରଫ କରିପାରିବ। କିନ୍ତୁ ଏବେ ସୁଦ୍ଧା ସିବିଆଇ କହିବା କଥା, ଯେତେବେଳେ ତଦନ୍ତ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ଯେଉଁ ଘୋଟାଲା ହେଇଥିଲା କିମ୍ବା ଯେଉଁ ପାରାଦୀପ ପୋର୍ଟର ପ୍ଲଟ୍ ଆବଣ୍ଟନକୁ ନେଇ ଯେଉଁ ଲାଞ୍ଚ କାରବାର ହେଉଥିଲା, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ଲୋକଙ୍କର ସାମ୍ନା ସମ୍ପର୍କ ରହିଛି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ଗିରଫ କରିବ।
ବିଲକୁଲ, ମୋଟାମୋଟି ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା, ଚର୍ଚ୍ଚିତଙ୍କର କ'ଣ ଭୂମିକା ରହୁଛି ଏ ଦିଗରେ, ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଚର୍ଚ୍ଚିତ ଯେହେତୁ ନିଜେ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସିବିଆଇ ହୁଏତ ସ୍ପଷ୍ଟ କରିପାରେ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପୂର୍ବରୁ ମହିମା ମିଶ୍ର ଏବଂ ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ତାଙ୍କଠାରୁ ଆଶା କରାଯାଉଛି ସେଭଳି କିଛି ତଥ୍ୟ ହାସଲ କରିଛି ଏବଂ ପରବର୍ତ୍ତୀ ସମୟରେ ସିବିଆଇର କ'ଣ ଷ୍ଟେପ୍ ରହୁଛି, ସିବିଆଇ ତଦନ୍ତ ଦିଗକୁ କେଉଁ ଆଡ଼କୁ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ ଦୀପକ। କିନ୍ତୁ କଥା ହେଉଛି, ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଥିଲା, ସେଥିମଧ୍ୟରୁ ତିନି ଜଣଙ୍କୁ ରିମାଣ୍ଡରେ ନିଆଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କର ରିମାଣ୍ଡ ଅବଧି ବଢ଼ିପାରେ କି ଏବଂ ମହିମା ମିଶ୍ର, ଏପଟେ ଚନ୍ଦନ ମିଶ୍ର, ଏମାନଙ୍କୁ ମଧ୍ୟ ରିମାଣ୍ଡରେ ନେବାର ସମ୍ଭାବନା କେତେ ଦେଖୁଛନ୍ତି?
ଦେଖନ୍ତୁ, ମହିମା ମିଶ୍ର ଏବଂ ଚନ୍ଦନ ମିଶ୍ରଙ୍କୁ ରିମାଣ୍ଡ କାହିଁକି ନେବ ସିବିଆଇ? ପ୍ରଥମ କଥା ହେଲା, ଯେହେତୁ ତାଙ୍କୁ ଗିରଫ କରିନି, କେବଳ ତାଙ୍କୁ ତଦନ୍ତରେ ସହଯୋଗ କରିବା ପାଇଁ ସିବିଆଇ କହିଛି। କାହିଁକିନା ଗତକାଲି ମହିମା ମିଶ୍ର ପ୍ରତିକ୍ରିୟା ଦେଇଥିଲେ ଯେ ତାଙ୍କୁ ନୋଟିସ୍ ହୋଇଥିଲା ସିବିଆଇରେ ହାଜର ହେବା ପାଇଁ ଏବଂ ସେ ସିବିଆଇରେ ହାଜର ହୋଇଛନ୍ତି ଏବଂ ତାଙ୍କୁ ତଦନ୍ତରେ ସହଯୋଗ କରିବା ପାଇଁ ସିବିଆଇ କହିଛି। ଅନ୍ୟପଟେ ଗତକାଲି ଯେଉଁ ଚାରି ଜଣ ଗିରଫ ହୋଇଥିଲେ, ସେଥିମଧ୍ୟରୁ ତିନି ଜଣଙ୍କୁ ରିମାଣ୍ଡରେ ଆଣିଛି ସିବିଆଇ ଟିମ୍।
ଆସନ୍ତା 9 ତାରିଖ ପର୍ଯ୍ୟନ୍ତ 3 ଜଣଙ୍କୁ ରିମାଣ୍ଡରେ ଆଣିଛି। 10 ତାରିଖ ଦିନ 3 ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବ। ତେଣୁ ଏଇ ଯେଉଁ ଗତକାଲି ଠାରୁ 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ପିରିୟଡ଼ରେ ବିଶେଷ କରି ସେମାନଙ୍କଠାରୁ ଅନେକ କିଛି ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି ସିବିଆଇ ଟିମ୍। ବିଶେଷ କରି ଯେଉଁ କଥା ଆପଣ କହୁଥିଲେ ଯେ ରିମାଣ୍ଡ ବେଳେ ବିଶେଷ କରି କେଉଁ କେଉଁ ଦିଗ କିମ୍ବା କ'ଣ କ'ଣ ଜାଣିବାକୁ ଚାହୁଁଛି ସିବିଆଇ ଟିମ୍, ଯେଉଁ 3 ଜଣଙ୍କୁ ରିମାଣ୍ଡ ଆଣିଛି ସେମାନେ ହେଲେ ସରୋଜ ଦାସ, ସୂର୍ଯ୍ୟ ନାରାୟଣ ସାହୁ ଏବଂ ସୁମନ୍ତ ରାଉତ। ଏମାନଙ୍କ ବିରୁଦ୍ଧରେ ପିସି ଆକ୍ଟ 7, 8, 9, 10, 12 ଏବଂ 120Bରେ ମାମଲା ରୁଜୁ କରିଛି ସିବିଆଇ ଟିମ୍। ତେଣୁ ଏ ଯେଉଁ ଲାଞ୍ଚ କାରବାର ହେଉଥିଲା, ଏ ଲାଞ୍ଚ କାରବାରରେ କେବଳ ଏଇ 4 ଜଣ ନା ୟାଙ୍କ ବ୍ୟତୀତ ମହିମା ମିଶ୍ରଙ୍କର ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କର କିଛି ଭୂମିକା ରହିଛି କିମ୍ବା କିଛି ହାତ ରହିଛି? ଯଦି ତାଙ୍କର କିଛି ହାତ ରହିଥାଇପାରେ, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗିରଫ କରିପାରିବ ସିବିଆଇ ଟିମ୍। ଯଦି ଚର୍ଚ୍ଚିତ ଗିରଫ ହେଲେ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଜେରା କରାଯିବ। କିନ୍ତୁ କଥା ହେଉଛି, ଯେତେବେଳେ ଚର୍ଚ୍ଚିତଙ୍କ ନାଁରେ ମାମଲା ରୁଜୁ ହୋଇସାରିଛି, ଗତକାଲି ସିବିଆଇ ଯେଉଁ ପ୍ରେସ୍ ରିଲିଜ୍ ଜାରି କରିଛି ସେଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛି ଯେ ଚର୍ଚ୍ଚିତ ମିଶ୍ର, ଯିଏକି ମହିମା ମିଶ୍ରଙ୍କର ସାନ ପୁଅ, ତାଙ୍କ ନାଁରେ ମାମଲା ରୁଜୁ ହୋଇସାରିଛି। ଯଦି ମାମଲା ରୁଜୁ ହୋଇସାରିଛି, ତେଣୁ ରାତି ଅଧରେ ଅର୍ଥାତ୍ ଭୋରୁ ଭୋରୁ ଯେତେବେଳେ ଚର୍ଚ୍ଚିତ ସିବିଆଇରେ ହାଜର ହୋଇଛନ୍ତି, କେଉଁଠି ନା କେଉଁଠି ଆଶଙ୍କା କରାଯାଉଛି ବୋଧହୁଏ ଚର୍ଚ୍ଚିତକୁ ଖୁବ୍ ଶୀଘ୍ର ଗିରଫ କରିପାରିବ ସିବିଆଇ। ଏବଂ ଯଦି ଗିରଫ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡରେ ଆଣି ଏ ଯେଉଁ ଧୀରେ ଧୀରେ ଯେଉଁ ଘୋଟାଲା ହୋଇଛି କିମ୍ବା 60 ଲକ୍ଷ ଟଙ୍କାର ଡିଲ୍ ହୋଇଛି, 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହୋଇଛି, ଏ ଘୋଟାଲାର ପୁରା ମୂଳକୁ ଯାଇପାରିବ ସିବିଆଇ ଟିମ୍। ଆବଶ୍ୟକ ପଡ଼ିଲେ ଏ ଘଟଣାରେ ଯଦି ଆଉ କେଉଁ ଅଧିକାରୀଙ୍କର ସମ୍ପୃକ୍ତି ସାମ୍ନାକୁ ଆସେ, ସେମାନଙ୍କୁ ମଧ୍ୟ ଗିରଫ କରିପାରିବ ସିବିଆଇ ଟିମ୍। କିନ୍ତୁ ଏବେ ସୁଦ୍ଧା କୁହାଯାଇଛି ଯେ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଚର୍ଚ୍ଚିତକୁ ନିଜ ହେଫାଜତ ରଖି ତଦନ୍ତ କରୁଛି ସିବିଆଇ।
ଚର୍ଚ୍ଚିତକୁ ନିଜ ହେଫାଜତରେ ରଖି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି ସିବିଆଇ। ଭୋର 4ଟା ସମୟରେ ମହିମା ମିଶ୍ରଙ୍କର ସାନ ପୁଅ ଚର୍ଚ୍ଚିତ ମିଶ୍ର ସିବିଆଇରେ ନିଜେ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ କଥା ହେଉଛି ଯେ ଚର୍ଚ୍ଚିତଙ୍କର କ'ଣ ଭୂମିକା ରହୁଛି, କେଉଁ ଆଧାରରେ ତାଙ୍କୁ ପଚରାଉଚରା କରାଯାଉଛି, ଏ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ତେବେ ପାଖାପାଖି 20 ଘଣ୍ଟାର ଜେରା ପରେ ସିବିଆଇରୁ ବାହାରିଲେ ମହିମା ମିଶ୍ର ଏବଂ ତାଙ୍କ ପୁଅ ଚନ୍ଦନ ମିଶ୍ର। 20 ଘଣ୍ଟା ଧରି ସିବିଆଇ ପଚରାଉଚରା କରିଥିବା ସୂଚନା ମିଳିଛି ଏବଂ ଗତକାଲି ଦିନ 11ଟାରୁ ବାପ ପୁଅଙ୍କୁ ମାରାଥନ ଜେରା କରିଥିଲା ସିବିଆଇ ଟିମ୍। ପାରାଦୀପ ପୋର୍ଟର କନଭେୟର ବେଲ୍ଟ ମରାମତି ନାଁରେ ଯେଉଁ 25 ଲକ୍ଷ ଟଙ୍କା ଲାଞ୍ଚ କାରବାର କଥା ସାମ୍ନାକୁ ଆସୁଛି, ଏ ଲାଞ୍ଚ କାରବାରକୁ ନେଇ ସିବିଆଇ ଜେରା କରିଥିଲା ବାପ ପୁଅଙ୍କୁ। ସେପଟେ ଆଜି ଭୋର 4ଟା ସମୟରେ ମହିମା ମିଶ୍ରଙ୍କର ସାନ ପୁଅ ଚର୍ଚ୍ଚିତ ମିଶ୍ର ସିବିଆଇରେ ଆତ୍ମସମର୍ପଣ କରିଛନ୍ତି।
କିଛି କହିବାର ନାହିଁ ବାବା, କହିବି କହିବି, ଟିକେ ରହନ୍ତୁ, ମୁଁ ଟିକେ କିଛି କହିବାର ନାହିଁ ବାବା, କହିବି କହିବି, ଟିକେ ରହନ୍ତୁ, ମୁଁ ଟିକେ।
ମାନେ ଆକ୍ଚୁଆଲି କାଲି ଯେଉଁ କଲେ କ'ଣ ପଚରା ଉଚରା ହେଲା, କାହା ଉପରେ ହେଲା?
କ'ଣ ପଚାରୁଛନ୍ତି ମୋତେ କହିବି ବାବା ଟିକେ।
ତଥାପି ସାର୍, କ'ଣ କାହା ଉପରେ ବିଶେଷ କରି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ହେଇଛି?
ସେଇ କଥା
କ'ଣ ବିଶେଷ କରି କ'ଣ ଉପରେ ତଦନ୍ତ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, କ'ଣ ପଚରା ଉଚରା ହେଇଛି, ପୁଅକୁ ବି ଆଣିକି ଇଏ କରାଗଲାଣି?
ଆମ ନାଁରେ କୌଣସି ଡାଇରେକ୍ଟ ଆଲିଗେସନ୍ ନାହିଁ। ଆମେ ଏଫଆଇଆର୍ଟା କାଲି ସନ୍ଧ୍ୟାବେଳେ ପାଇଲୁ। ସନ୍ଧ୍ୟାବେଳେ ପାଇଲା ପରେ ଆମେ ଜାଣିଲୁ ଯେ ଚର୍ଚ୍ଚିତକୁ ବି ଆକ୍ୟୁଜ୍ କରିଛନ୍ତି। ତେଣୁକରି ଆମେ ସଙ୍ଗେ ସଙ୍ଗେ ଚର୍ଚ୍ଚିତ ତା କାମରେ ବାହାରକୁ ଯାଇଥିଲା। ସେ 3ଟା ପର୍ଯ୍ୟନ୍ତ ସେଦିନ ପାରାଦ୍ୱୀପରେ ଆଭେଲେବୁଲ୍ ଥିଲା ଯେତେବେଳେ ରେଡ୍ ହେଲା। ଆମକୁ କେବେ ସେ କହିନାହାନ୍ତି ଯେ ତମର you are required in this case. ତେଣୁକରି ସିଏ ତା କାମରେ ବାହାରି ଯାଇଥିଲା। କାଲି ରାତିରେ ଭିତରେ ଯେତେ ଜାଣିଲୁ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ ଫର୍ କଲୁ। ସିଏ ତ ସକାଳେ ଆସିବ ବୋଲି କହିଲେ। ମୁଁ କହିଲି ନାଇଁ ନାଇଁ, ତମେ ଏଇଟା ଗୋଟେ ରଙ୍ଗ ନ୍ୟୁଜ୍ ଯାଉଛି ଯେ ଆମେ ଆବସ୍କଣ୍ଡ ବୋଲି, ତମେ ସାଙ୍ଗେ ସାଙ୍ଗେ ଗାଡ଼ି ଧରି ପଳେଇ ଆସ। ସେ ଆସିଲେ ରାତି ଭୋର 4ଟା ବେଳେ ଆମେ ତାଙ୍କୁ ଆଣି ପ୍ରେଜେଣ୍ଟ କରେଇଲୁ। ସେ ତାଙ୍କର ଯାହା କରିବେ, ତାପରେ ସେ ଯଦି ଫରୱାର୍ଡ଼ କରିବେ, ଆମେ କୋର୍ଟରେ ଯାହା କରିବା କଥା କରିବୁ।
ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ସିଧାସଳଖ ଶୁଣିବା।
ସାର୍, ଆପଣ ମହିମା ମିଶ୍ରଙ୍କର ଓକିଲ, କ'ଣ ପୁରା ଘଟଣାକ୍ରମ ଥିଲା? ଚର୍ଚ୍ଚିତ ମିଶ୍ରକୁ କାହିଁକି ଉଠାଗଲା? ତାଙ୍କ ନାଁ ଯଦି କହୁଛନ୍ତି ଏଫଆଇଆର୍ରେ ନଥିଲା, କାହିଁକି ତାଙ୍କୁ ଉଠାଗଲା? ବର୍ତ୍ତମାନ ମେଡ଼ିକାଲ ନିଆଯାଇଛି, ହୁଏତ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇପାରେ। ପୁରା ଘଟଣାକ୍ରମ କହିବେ କି ସାର୍?
ଆଜ୍ଞା, ଆମେ ତ ହଠାତ୍ 4 ତାରିଖ ଦିନ ସେମାନେ ଆସି ସିବିଆଇ ବାଲା ରେଡ୍ କଲେ କଟକରେ, ପାରାଦ୍ୱୀପରେ ସାଇମଲ୍ଟେନିୟସଲି ରେଡ୍ କଲେ। ପାରାଦ୍ୱୀପରେ ଯେତେବେଳେ ରେଡ୍ କଲେ, ମହେଶର ନିଜେ ଏବଂ ଚର୍ଚ୍ଚିତ ନିଜେ 2 ଜଣ ଯାକ ଅଫିସରେ ପ୍ରେଜେଣ୍ଟ ଥିଲେ।
ସେମାନେ ଦିନ 3ଟା ପର୍ଯ୍ୟନ୍ତ ଚର୍ଚ୍ଚିତ ତାଙ୍କର ଥିଲା ସେଠି। ସେମାନେ କେବେ କହିନାହାନ୍ତି ଆମକୁ। ଏଫଆଇଆର୍ଟା ସେମାନେ ଆମକୁ ଦେଲେ ନାହିଁ କପି। କହିଲେ ତ ଆମ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼ କରିଦେବେ, ଆମ ନମ୍ବର ଦେଇଦେଲେ ଆମକୁ ଖାଲି। ଆମେ ଚେଷ୍ଟା କଲୁ, ସେଦିନଠୁ ଡାଉନଲୋଡ଼ କରିପାରୁନଥିଲୁ, କାଲି ସନ୍ଧ୍ୟାବେଳେ ଡାଉନଲୋଡ଼ କଲୁ। ତାଙ୍କର ଯଦି ଚର୍ଚ୍ଚିତକୁ ଆକ୍ୟୁଜ୍ କରିଥିଲେ, ସିଏ ତ ଆଭେଲେବୁଲ୍ ଥିଲା ତାଙ୍କ ସାମ୍ନାରେ 3ଟା ପର୍ଯ୍ୟନ୍ତ। ସେ ତାକୁ ଇଜିଲି କହିପାରିଥାନ୍ତେ ଯେ ଆପଣ ରୁହନ୍ତୁ, ଆପଣଙ୍କ ନାଁରେ ଆମେ ଆପଣଙ୍କୁ ନେବୁ କଷ୍ଟଡ଼ିରେ, କ'ଣ କରିବୁ। ଆମକୁ କିଛି କହିଲେ ନାହିଁ। ତାପରେ କାଲି ଯେତେବେଳେ ଆମେ କହିଲେ ଯେ ଆମେ ତ ଆଭଏଡ଼ କରୁନୁ, ଆମେ ଯେତେବେଳେ କାଲି ସନ୍ଧ୍ୟାବେଳେ ଜାଣିଲୁ, ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲୁ। ସେ ତାର ବିଜନେସ୍ରେ ଯାଇଥିଲା ବାହାରକୁ। ମୁଁ କହିଲି ଇମିଡ଼ିଏଟଲି ପଳେଇ ଆସ, କାହିଁକିନା ତୁମ ନାଁରେ ଏଫଆଇଆର୍ରେ ତୁମ ନାଁ ଅଛି, ଇମିଡ଼ିଏଟଲି ପଳେଇ ଆସ। ସେ ତାପରେ କହିଲେ ଯେ କାଲି ସକାଳେ ଗଲେ ହେବନି, ମୁଁ ତ କାଲି ଫ୍ଲାଇଟ୍ରେ କାଲି। ମୁଁ ନାହିଁ, ସକାଳେ ନାହିଁ, we don't want to avoid the situation ଯେ ଆମକୁ କେହି ନ କହନ୍ତୁ ଯେ ଆମେ ଆବସ୍କଣ୍ଡ କଲୁ କି ପଳେଇଲୁ। ତେଣୁକରି ସେ ରାତାରାତି ନିଜେ ଏତେ କଷ୍ଟ କରି ଗାଡ଼ିରେ ନିଜେ ଆସିକି ଭୋର 4ଟା ବେଳେ ନିଜେ ନିଜକୁ ପ୍ରେଜେଣ୍ଟ କଲା। ପ୍ରେଜେଣ୍ଟ କଲା ପରେ ସେ ଯାହା ଇନଭେଷ୍ଟିଗେସନ୍ କରିବେ, will fight it in the court of law. ଆମର ତ ଆମ ନାଁରେ କିଛି ଆଲିଗେସନ୍ ବି ଆପଣ ଏଫଆଇଆର୍ରେ ଦେଖିଥିବେ, ଆମ ନାଁରେ କିଛି ଆଲିଗେସନ୍ ନାହିଁ। ଯେହେତୁ କମ୍ପାନୀକୁ ସେମାନେ ଆକ୍ୟୁଜ୍ କରିଛନ୍ତି ଓଏସ୍ଏଲ୍କୁ, since he is the director of the OSL, ତାକୁ ମୁଁ ଭାବୁଛୁ ସେଇ ପାଇଁ ଆକ୍ୟୁଜ୍ କରିଛନ୍ତି। ଆଉ ତ କୌଣସି ଆଲିଗେସନ୍ ତ ଆପଣ ଦେଖିଥିବେ ଏଫଆଇଆର୍ରେ ତାଙ୍କ ନାଁରେ ସ୍ପେସିଫିକ୍ କିଛି ଆଲିଗେସନ୍ ନାହିଁ।
ଯଦି ଆଲିଗେସନ୍ କଥା କହିବା, ଏଫଆଇଆର୍ରେ ସ୍ପଷ୍ଟ ଭାବରେ କହିବେ କି କ'ଣ କ'ଣ ଲେଖା ହେଇଛି ଏବଂ କେଉଁ ଆଧାରରେ ତାଙ୍କୁ ଏଇ ଯେଉଁ ବର୍ତ୍ତମାନ ସେ ଆତ୍ମସମର୍ପଣ କରୁଛନ୍ତି?
ଏଫଆଇଆର୍ରେ ତ ଲେଖା ହେଇଛି ଯେ ସେମାନେ ଗୋଟେ ରିଲାଏବୁଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲେ ଯେ ପାରାଦୀପ ପୋର୍ଟ ଟ୍ରଷ୍ଟର ଜଣେ ଏମ୍ପ୍ଲୟି, ସେ ହେଉଛନ୍ତି ରୀତିମତ ଘୁଷଖୋର, ସେ ଘୁଷ ନିଅନ୍ତି ଆଉ ସମସ୍ତଙ୍କଠୁ ଡିମାଣ୍ଡ ବି କରନ୍ତି। ଆଉ ସେମାନେ ଗୋଟେ ତା ଦେହରେ ଷ୍ଟୋରି ଲେଖିଛନ୍ତି, ଯେଉଁଟାକି ଆମେ ଏପର୍ଯ୍ୟନ୍ତ କିଛି ତାର ସତ୍ୟସତ୍ତା ପାଇନୁ, ଯେ କେଉଁଠି କ'ଣ କନଭେୟର ବେଲ୍ଟ ଗୋଟେ ଛିଣ୍ଡି ଯାଇଥିଲା ଆଉ ତାର ସେ ରିପେୟାରିଂର ଦାୟିତ୍ୱ କୁଆଡ଼େ ଆମ ଉପରେ ଥିଲା, ଆଉ ସେଇ ପାଇଁ ସେମାନେ କ'ଣ ସେଇଟା ଟଙ୍କା ଆମକୁ ବଞ୍ଚେଇବା ପାଇଁ ଆମେ କୁଆଡ଼େ ତାକୁ ବ୍ରାଇବ୍ ଦେଲୁ। ଆମେ କାହିଁକି ତାକୁ ଦେବୁ? ସେଇଟା ପାରାଦୀପ ପୋର୍ଟ ଟ୍ରଷ୍ଟର। ମୁଁ ଆପଣଙ୍କୁ ସିଧା କଥା, ଆମର ଦାୟିତ୍ୱ ହେଉଛି ଗୋଟେ, ଆମର ହେଉଛି ପ୍ଲଟ୍ରେ ନେଇକି ଆମର ଷ୍ଟିଭେଡରମାନଙ୍କ କାମ ହେଉଛି ଆମେ ରଖିବା। ତାପରେ ତାଙ୍କ କାମ ହେଉଛି ସେମାନେ ନେଇକି କନଭେୟର ବେଲ୍ଟରେ ନେବେ। ଆମର କିଛି ରେସ୍ପନ୍ସିବିଲିଟି ନାହିଁ। ତାପରେ ବି ସେ ଯଦି ଆମକୁ କହୁଛନ୍ତି ଯେ ଆମେ ଦେବା କଥା, ଆମକୁ ସେ ଡିମାଣ୍ଡ କରିଥାନ୍ତେ, ଆମେ ଦେଇଥାନ୍ତୁ। ସେ ତାଙ୍କ ନିଜ ଖର୍ଚ୍ଚରେ ରିପେୟାରିଂ କଲେ, ତାପରେ ସେ କହୁଛନ୍ତି ଯେ ଖର୍ଚ୍ଚଟା କୁଆଡ଼େ ବଞ୍ଚାଇବା ପାଇଁ ଆମେ ତାଙ୍କୁ ବ୍ରାଇବ୍ ଦେଲୁ। ତାପରେ ସେ ଯେଉଁ ଯାହା ଦେଇଛନ୍ତି, ଯାହା ଘଟଣାଚକ୍ର ଯାହା ଲେଖିଛନ୍ତି, ଆମ ନାଁରେ କୌଣସି ଡାଇରେକ୍ଟ ନାହିଁ। ଇଏ କହିଲା, ସିଏ କହିଲା, ସିଏ କହିଲା, ଅଲ୍ ହିୟରସେ ଏଭିଡେନ୍ସେସ୍। କୌଣସି ଡାଇରେକ୍ଟ ନାହିଁ ଯେ ଆମେ ତାଙ୍କ ଅଫିସରୁ ଯାଇ ପାଇଲୁ ଯେ ସିଏ ଏଇ ଦେଇଥିଲେ, ଆମେ ଏଇ କାଗଜ ପାଇଲୁ, ଯେ ଏଥିରୁ ଜାଣିଲୁ ଯେ ସିଏ ଦେଇଛନ୍ତି ବୋଲି। ସେମିତି କିଛି ଏଭିଡେନ୍ସ ବି ନାହିଁ, ଯାହା ଆମେ ଏଫଆଇଆର୍ରୁ ଯାହା ଜାଣୁଛୁ। ତେଣୁକରି ଏଇ ପରିପ୍ରେକ୍ଷୀରେ ସିଏ ଆମର ଏଥିରେ ଲୁଚିବାର କ'ଣ ଅଛି? ଆମେ ଆଭଏଡ଼ କାହିଁ କରିବୁ?
ଏବେ ଆସିବା ପାଣିପାଗ ଖବରକୁ। ବଦଳୁଛି ପାଣିପାଗ, ବଢୁଛି ବର୍ଷା। ସକ୍ରିୟ ହୋଇଛି ମୌସୁମୀ ନିମ୍ନ ଚାପରେଖା। ଏହା ଓଡ଼ିଶା ନିକଟବର୍ତ୍ତୀ ଦୀଘା ଦେଇ ଗତି କରୁଥିବାରୁ ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଫଳରେ ଆଜିଠୁ ବଢ଼ିବ ବର୍ଷା। ଆସନ୍ତାକାଲିଠୁ 10 ତାରିଖ ଯାଏଁ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷିବ। 8 ଏବଂ 9 ତାରିଖ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବର୍ଷାର ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ କଚ୍ଚା ରାସ୍ତା ଏବଂ କଚ୍ଚା ଘର ପ୍ରଭାବିତ ହେବାର ଆଶଙ୍କା ରହିଛି। ଅତି ପ୍ରବଳ ତଥା ଅତ୍ୟନ୍ତ ପ୍ରବଳ ବର୍ଷା ପ୍ରଭାବରେ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି। ଚାଷୀମାନଙ୍କୁ ସାମୟିକ ଭାବରେ ଜମିରେ 10 ତାରିଖ ଯାଏଁ କୀଟନାଶକ ସାର, ଜଳସେଚନ ମନା କରାଯାଇଛି। 7ରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଏବଂ 8ରୁ 10 ତାରିଖ ଯାଏଁ ଓଡ଼ିଶା ଉପକୂଳ ମନା କରାଯାଇଛି। ଏହାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 13 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ମୌସୁମୀ ସକ୍ରିୟ ହେଲେ ଅଗଷ୍ଟ ମାସରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏବଂ ମହାନଦୀ ଅବବାହିକାରେ ବର୍ଷା ଅଧିକ ରହିବ।
କାଲିଠାରୁ ଆକଳନ ଜାରି କରାଯାଇଛି, ତା ଅନୁଯାୟୀ 7 ତାରିଖରେ ଆମର ଯୋଉଟାକି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଯୋଉ ରହୁଛି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ 24 ଘଣ୍ଟା, ଆଗାମୀ 24 ଘଣ୍ଟାରେ ରାଜ୍ୟରେ କିଛି ଜିଲ୍ଲାରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି। 7 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଗଭୀର ସମୁଦ୍ରରେ ପବନର ବେଗ 45ରୁ 55।
ରଥଯାତ୍ରା ପରେ ଆଜି ପ୍ରଥମ ଥର ପାଇଁ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୂର୍ବାହ୍ନ 10:30ଟାରେ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ସହିତ ଆଦର୍ଶ ଗୁରୁକୁଳ, ସେବକ ବାସଗୃହ ଯୋଜନା ଉପରେ ଆଲୋଚନା ହେବ। ଏହା ସହିତ ରତ୍ନଭଣ୍ଡାର ଖୋଲିବା, ମରାମତି ଏବଂ ମଣତି ସହିତ ରଘୁନାଥ ବେଶ ନେଇ ଆଲୋଚନା କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ ଜଗନ୍ନାଥ କର। ବାହାର ରତ୍ନଭଣ୍ଡାର ଅଳଙ୍କାରରେ ହେଉଛି ଶ୍ରୀଜୀଉଙ୍କ ନୀତି, ହେଲେ ଭିତର ରତ୍ନଭଣ୍ଡାରରେ କ'ଣ ଏବଂ କେତେ ରହିଛି ତାର ହିସାବ ନାହିଁ। 2018 ଏପ୍ରିଲ 4ରେ 17 ଜଣିଆ ଟିମ୍ ବାହାର ରତ୍ନଭଣ୍ଡାରର ଚାବି ଖୋଲିଥିଲେ, ହେଲେ ଭିତର ରତ୍ନଭଣ୍ଡାର ଖୋଲି ପାରିନଥିଲେ।
ଆଉ ରତ୍ନ ଭଣ୍ଡାରକୁ ଯାଇ ଅନୁଧ୍ୟାନ କରିଥିବା ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଥିଲେ ଯେ ବାହାର ରତ୍ନ ଭଣ୍ଡାରରେ ଚାବି ଖୋଲି ଭିତର ରତ୍ନ ଭଣ୍ଡାରକୁ ଗଲାବେଳକୁ ସେଠି ପଡ଼ିଥିଲା ଦୁଇଟି ତାଲା, ହେଲେ ପାଖରେ ତାର ଚାବି ନଥିଲା। ଏବେ ଜିଲ୍ଲା ଟ୍ରେଜେରୀରୁ ମିଳିଥିବା ଚାବି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିଛି। ତେଣୁ ସେଥିରେ ଖୋଲାଯାଉ ଏବଂ ନ ଖୋଲିଲେ ତାଲା ଭଙ୍ଗାଯାଇ ନୂତନ ତାଲା ଲଗାଯାଇ ପାରିବ ବୋଲି କୁହାଯାଇଛି। ଭଣ୍ଡାର ମେକାପ ବି ମଧ୍ୟ କହିସାରିଛନ୍ତି ଯେ ରତ୍ନ ଭଣ୍ଡାର ସ୍ଥିତି ଦୁର୍ବଳ ରହିଛି ଏବଂ ମରାମତିର ଆବଶ୍ୟକତା ରହିଛି। ତେଣୁ ଆଜି ହେବାକୁ ଥିବା ପରିଚାଳନା କମିଟି ବୈଠକରେ ରତ୍ନ ଭଣ୍ଡାର ଖୋଲିବା ନେଇ ପ୍ରସ୍ତାବ ରଖାଯାଇ ତାହା ଆଇନ ବିଭାଗର ମଞ୍ଜୁରୀ ପାଇଁ ପଠାଯିବାର ସମ୍ଭାବନା ରହିଛି। ଆଜି ଉପରାଷ୍ଟ୍ରପତି ନିର୍ବାଚନ, ସେଥିପାଇଁ ଶାସକ ସମେତ ବିରୋଧୀ ଶିବିର ଚଳଚଞ୍ଚଳ। ଜଗଦୀପ ଧନକଡ଼ ବନାମ ମାର୍ଗାରେଟ୍ ଆଲଭା। ସେପଟେ ଧନକଡ଼ଙ୍କ ପଲ୍ଲା ଭାରି ଥିବା ବେଳେ ମାର୍ଗାରେଟକୁ ସମର୍ଥନ କରିଛି କେସିଆରଙ୍କ ଟିଆର୍ଏସ୍। ପୂର୍ବରୁ ଆପ୍ ଏବଂ ଜେଏମ୍ଏମ୍ ତାଙ୍କୁ ସମର୍ଥନ କରିବା ନେଇ ଘୋଷଣା କରିସାରିଛି।
ଆଜି ଉପରାଷ୍ଟ୍ରପତି ନିର୍ବାଚନ, ସେଥିପାଇଁ ସାରା ଦେଶରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା ତୀବ୍ର ହୋଇଛି। ବିରୋଧୀ ଶିବିର ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଚଳଚଞ୍ଚଳ ରହିଛି। ଯଦିଓ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନକଡ଼ଙ୍କ ପଲା ଭାରି ରହିଛି, ତଥାପି ବି ବିରୋଧୀ ନିଜ ପ୍ରାର୍ଥୀକୁ ନେଇ ଆଶା ରଖିଛନ୍ତି। ଏହାରି ଭିତରେ ଜେଏମ୍ଏମ୍ ଓ ଆପ୍ ପରେ ବିରୋଧୀଙ୍କ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ସମର୍ଥନ କରିଛି ଟିଆର୍ଏସ୍। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଟିଆର୍ଏସ୍ ନେତାଙ୍କ ସହ ପରାମର୍ଶ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କେସିଆର୍ କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ କେସିଆର୍ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିଥିଲେ। ସେହିପରି କଂଗ୍ରେସର ଏକପାଖିଆ ନିଷ୍ପତ୍ତିକୁ ସମାଲୋଚନା କରି ଟିଏମ୍ସି ନିରପେକ୍ଷ ରହିବାକୁ ନିଷ୍ପତ୍ତି ନେଇଛି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନକୁ ପ୍ରସଙ୍ଗରେ ଆଲୋଚନା କରିବାକୁ ଏକାଠି ହୋଇଛନ୍ତି ବିଜେପି ସାଂସଦ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ତେବେ ଏହି ବୈଠକରେ ସାଂସଦମାନଙ୍କୁ ନିର୍ବାଚନ ବିଷୟରେ ଟିପ୍ସ ଦିଆଯାଇଛି। ସ୍ୱୟଂ ଜଗଦୀପ ଧନକଡ଼ ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ତେବେ ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ପ୍ରତିଦ୍ୱନ୍ଦିତା କରିବେ ୟୁପିଏ ସମର୍ଥିତ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ସଂସଦରେ ଏନ୍ଡିଏର ପଲା ଭାରି ଥିବାରୁ ଜଗଦୀପଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ। ଭାରତୀୟ ସାମ୍ବିଧାନିକ ଧାରା 66 ଅନୁଯାୟୀ ହେଉଛି ଉପରାଷ୍ଟ୍ରପତି ନିର୍ବାଚନ। ସଂସଦର ଉଭୟ ଗୃହ, ରାଜ୍ୟସଭା ଏବଂ ଲୋକସଭା ସାଂସଦମାନେ ଅନୁପାତିତ ପ୍ରତିନିଧିତ୍ୱ ପ୍ରଣାଳୀରେ ଏକକ ସ୍ଥାନାନ୍ତରଣ ଭୋଟ ପ୍ରକ୍ରିୟାରେ ଉପରାଷ୍ଟ୍ରପତି ନିର୍ବାଚିତ କରିଥାନ୍ତି। ଗୁପ୍ତ ମତଦାନ ପ୍ରକ୍ରିୟାରେ ହୁଏ ଭୋଟ ଗ୍ରହଣ। ଦେଶର ଷୋଡ଼ଶ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନରେ ସାମିଲ ହେବେ ସଂସଦର ମୋଟ 788 ଜଣ ସାଂସଦ। ଏଥିରେ ଅଛନ୍ତି ରାଜ୍ୟସଭାର 233 ଜଣ ନିର୍ବାଚିତ ଏବଂ 12 ଜଣ ମନୋନୀତ ଏବଂ ଲୋକସଭାର 543 ଜଣ ସାଂସଦ। Bureau report, news 18 Odia.
ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ କୁସ୍ତିରୁ ସ୍ୱର୍ଣ୍ଣ ବର୍ଷା। କେବଳ କୁସ୍ତିରୁ ଭାରତକୁ ମିଳିଛି ଛଅଟି ପଦକ। ଏହା ମଧ୍ୟରେ ରହିଛି ତିନି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଦୁଇ କାଂସ୍ୟ ପଦକ। ଫ୍ରି ଷ୍ଟାଇଲ୍ ପୁରୁଷ 86 କେଜିରେ ବଜରଙ୍ଗ ପୁନିଆଙ୍କୁ ସ୍ୱର୍ଣ୍ଣ ମିଳିଛି। ସେହିପରି ମହିଳା 62 କେଜି ବର୍ଗରେ ସାକ୍ଷୀ ମଲ୍ଲିକ ଜିତିଛନ୍ତି ସ୍ୱର୍ଣ୍ଣ। ପୁରୁଷ 86 କେଜି ଦୀପକ ପୁନିଆଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। ମହିଳା 57 କେଜିରେ ଅଂଶୁ ମଲ୍ଲିକଙ୍କୁ ମିଳିଛି ରୌପ୍ୟ ପଦକ। ସେହିପରି ମହିଳା ଫ୍ରି ଷ୍ଟାଇଲ୍ 68 କେଜିରେ ଦିବ୍ୟା କାକ୍ରନଙ୍କୁ କାଂସ୍ୟ ଏବଂ ପୁରୁଷ 125 କେଜି ବର୍ଗରେ ମୋହିତ ଗ୍ରେୱାଲଙ୍କୁ କାଂସ୍ୟ ପଦକ ମିଳିଛି। 26 ପଦକ ସହ ପଦକ ତାଲିକାର ପଞ୍ଚମ ସ୍ଥାନ ରହିଛି ଭାରତ। ଏହା ମଧ୍ୟରେ ରହିଛି ନଅ ସ୍ୱର୍ଣ୍ଣ, ଆଠଟି ରୌପ୍ୟ ଏବଂ ନଅଟି ବ୍ରୋଞ୍ଜ ପଦକ।